Hello everyone, Jay Jagannath and welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ ନା ସକାଳୁ ଯେଉଁଦିନ ମୁଁ ଦେଖୁଛି ଭିଡ଼ିଓ ମୁଁ ଷ୍ଟାର୍ଟ ନ କରିପାରୁଛି, ଦିନ ସାରା ମୁଁ ଜମା ବି ଭିଡ଼ିଓ କରିପାରୁନି। ଆକ୍ଚୁଆଲି ଝିଅ ନା ଏବେ ଯାଇଛି ଏଠି ତଳକୁ ତା ବାବା ସହିତ ବୁଲିବାକୁ। ତ ମୁଁ ଯାଉଛି ଭିଡ଼ିଓ ଷ୍ଟାର୍ଟ କରେ। ଆକ୍ଚୁଆଲି ତା ପାଇଁ ସକାଳୁ ଏତେ ସାରା କାମ ରହୁଛି, ତ ମୁଁ ଷ୍ଟାର୍ଟ କରିପାରୁନି ଭିଡ଼ିଓ। ଆଉ ଦିନମାନ ଦେନ୍ ମୁଁ ଭିଡ଼ିଓ କରିପାରୁନି। ଯଦି ଷ୍ଟାର୍ଟ ନ କରୁଛି ନା ସକାଳୁ, ଆଉ ଦିନ ସାରା ଜମା ବି କରିହେଉନି। ତ ଏମିତି ବ୍ୟସ୍ତ ଭିତରେ ରହିଯାଉଛି ଆଉ ଭିଡ଼ିଓ ଛାଡ଼ିଲା ବେଳକୁ ବହୁତ ଦିନ ଲେଟ୍ ହେଉଛି। ତ ମୁଁ କହିଲି ନା ନା, ଏବେ ଟିକେ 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 ଭିଡ଼ିଓ କରିବା ଷ୍ଟାର୍ଟ କରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଦିନ ସାରା ଆପଣମାନଙ୍କ ପାଖରେ ସେୟାର କରିବା। So let's get started. ବୁଲିକି ଆସିଲା ପରେ ଏବେ ସେ ଖାଉଛି ଲଡ଼ୁ। ତ ଏବେ ଲଡ଼ୁ ବନେଇଥିଲେ, ବଟ୍ ସରିଗଲାଣି। ଲାଷ୍ଟ ଆଉ ଗୋଟେ ପଡ଼ିଥିଲା, ଗୋଟେ ହିଁ ଦେଇଦେଲି ତାକୁ ଖାଇବାକୁ। ଆଉ ଟିକେ ଟିକେ ଯାହା ପଡ଼ିଛି ସେୟାକୁ ଖାଉଛି। ଦେଖା, ହାତ ଦେଖା, ହାତ ଦେଖା। ଖାଇଠି। ଆଜି ଆଉ ଥରେ ବନେଇଦେବା, ସରିଗଲା। ହଁ, ଆଜି ଆଉ ଥରେ ବନେଇଦେବା, ହେଲା ନା? ହଁ, ଆଉ ନାହିଁ, ସରିଗଲା। ଆଜି ବନେଇଦେବି ଆଉ ଥରେ, ହେଲା? କୁନି, ଟାଟା କରିଦେଲ, ଟାଟା କରିଦେଲ, ଟାଟା। ଯେତେବେଳେ ସେ ସକାଳୁ ଯାଉଛି ବୁଲିବାକୁ ତା ବାବା ସହିତ, ଆସିଲା ପରେ ନା ତାକୁ କିଛି ନା କିଛି ଖାଇବା ଦରକାର। ତ ଆଉ ତ କିଛି ପାଇଲିନି, ମୁଁ ସକାଳୁ ଟିକେ ଆପେଲ୍ ତାକୁ ଦିଏ। ଆପେଲ୍ କାଟିକି ଦେଲି, ଖାଇଲାନି, କିଛି ଖାଇଲାନି। ତ ସେଥିପାଇଁ ତାକୁ ଲଡ଼ୁ ଦେଇ ଦେଇଥିଲି। ଆଉ ଆଜି ବି ତାର ସରିଗଲା ଲଡ଼ୁ, ପୁଣି ବନେଇବାକୁ ପଡ଼ିବ ତାକୁ। ଲଡ଼ୁଟା ବହୁତ ଭଲ ଲାଗୁଛି। ତ ସକାଳେ ତ ମୁଁ ଏମିତି ଦିଏନି, ବଟ୍ 4ଟା ବେଳେ ମୁଁ ଦିଏ ତାକୁ। ତ ସକାଳେ ଆଉ କିଛି ଏବେ ପାଇଲିନି, ମୁଁ କହିଲି ଲଡ଼ୁ ଖାଇଦେଉ ଟିକେ। ଆଉ ଖାଇଦେଇକି ତାକୁ ବୁଲିଲା। କେତେବେଳେ କ'ଣ ତାର ମୁଡ଼, ଆଉ ଟିକେ କବାଟ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଦେଖ ଯାଇକି ବାହାରେ। ଯେମିତି ଦେଖିଦେଲା କବାଟ ଖୋଲା ଅଛି, ଯାଇକି ବାହାରେ ହାଜିର। ପଳେଇଲା ସାଇଁକି ବାହାରକୁ ପଳଉଛି। ଛିଡ଼ା ହେଇଯାଇଛି ବାଲକୋନିରେ। କ'ଣ ଦେଖୁଛୁ କୁନୁ? କ'ଣ ଦେଖୁଛୁ? ହେଁ, କ'ଣ ଦେଖୁଛୁ? ହେଇ କୁନୁ, ହେଇ, କ'ଣ ଦେଖୁଛୁ? ସେଠି ହାତ ମାନେ କାଦୁଅ, କାଦୁଅ ହେଇଛି, ପା ପଡ଼ିକି ସବୁ କାଦୁଅ ହେଇଯାଇଛି। ଚାଲ ଘରକୁ ଚାଲ। ଏଇଠିକି ଆସିଲା ପରେ ନା ତାର ଗୋଟେ ଜିନିଷ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ସେ ସକାଳୁ ଜଲ୍ଦି ଉଠି ପଡ଼ୁଛି, ମାନେ 5:30, 5ଟା ବେଳେ, ବେଳେବେଳେ ବି 5ଟା ବେଳେ ବି ଉଠି ପଡ଼ୁଛି ବେଳେବେଳେ। ଅଦରୱାଇଜ୍ ଡେଲି କିନ୍ତୁ 5:30, 6ଟା ଭିତରେ ଆରାମସେ ସେ ଉଠି ପଡ଼ୁଛି। ଉଠିକି ତା ବାବା ସହିତ ଯାଉଛି ସକାଳୁ ବୁଲିବାକୁ। ବୁଲିକି ଆସିକି ଦେନ୍ ଯାହା ତାର ନିତ୍ୟକର୍ମ ଅଛି ସେଗୁଡ଼ା କରୁଛି। ତ ସକାଳୁ ଜଲ୍ଦି ଉଠି ପଡ଼ୁଛି। ଯେତେ ବି ଲେଟ୍ରେ ଶୋଉ କି ମାନେ ଲେଟ୍ରେ ତ ବେଶୀ ଶୋଉନି, କାହିଁକିନା 4ଟା ବେଳେ ସେ ଯାଉଛି ତଳେ ବୁଲିବାକୁ, ତ ତାକୁ ସେ ଟିକେ ଟାୟାର୍ଡ଼ ବି ଲାଗୁଥିବ ବୁଲି ବୁଲି ଚାଲି ଚାଲି। ତ ଆସିକି ସେ ଆରାମସେ ଖାଇକି 9:30 ଭିତରେ ସେ ଶୋଇଯାଉଛି, 9:30, 10ଟା ଭିତରେ। ଆଉ ସକାଳେ 5:30ରେ ସେ ଉଠୁଛି। କିନ୍ତୁ ଡେଲି ତାର ଶୋଇ ପ୍ୟାଟର୍ନଟା ଟିକେ ପୁରା ଚେଞ୍ଜ ହେଇଛି ଟିକେ ଆସିଲା ପରେ। ଏବେ ଦେଖ, ସୋଫା ଉପରକୁ ଚଢ଼ିଯାଇଛି। ତ ତା ତ ଦିନ ସାରା ଏମିତି କାମ, ଦିନ ମାନେ ଘର ତ ପଡ଼ିଛି ଆଡ଼େ ସାଡ଼େ ପୁରା, ଏପଟକୁ ସେପଟ, ସେପଟକୁ ଏପଟ, ଖାଲି ଏମିତି ତାର ଦିନ ସାରା ହେଉଥିବ। ତା ପଛରେ ଖାଲି ମୁଁ ବୁଲୁଥିବି, ମୋର ଆଉ କାମ କ'ଣ? ତ ଏମିତି ଚାଲିଛି ତାରି ସହିତ ଦିନମାନ। କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି ଜାଣି ହେଉନି, କାହିଁକିନା ଏବେ ଯେହେତୁ ସେ ବଡ଼ ହେଲାଣି, ତାର ଆକ୍ଟିଭିଟି ଆହୁରି ଅଧିକା ସବୁ ବଢ଼ିଯାଇଛି। ତ କେତେବେଳେ ଯାଇକି ଏଇ କିଚେନ୍ ରୁମ୍ର ଯେଉଁ ସେଲ୍ଫ ଅଛି ତା ଉପରକୁ ଚଢ଼ିବାକୁ ଟ୍ରାଏ କରୁଛି। ଏମିତି ତାର ଚଲେଇଛି, ତାକୁ ଟିକେ ଜଗିବାକୁ ପଡ଼ୁଛି। ତ ଏମିତି ଭିତରେ ସବୁ କାମ କରିବାକୁ ପଡ଼ୁଛି। ଆଉ ଏବେ ଆକ୍ଚୁଆଲି ଆଳୁ ଭଜା ଟିକେ କରୁଛି, କାହିଁକି ନା କାଲି ରାତିର ଭାତ ଅଛି। ତ ଆକ୍ଚୁଆଲି କାଲି ରାତିରେ ନା ଭାତ ଥିଲା, ତ କାଲି ମୋର ଉପବାସ ଥିଲା, ତ ମୁଁ କହିଲି ଆଜି ଟିକେ ପଖାଳ ଖାଇବି। ତ କାଲି ରାତିରେ ସେଥିପାଇଁ ଭାତ କରିକି ପାଣି ଦେଇ ଦେଇଥିଲି ତା ଦେହରେ। ଆଉ ପଖାଳରେ ଖାଇବା ପାଇଁ ଆଳୁ ଟିକେ ଭାଜିଦେବି ସରୁ ସରୁ କରିକି, ଆଉ ଟିକେ ଆଚାର ଲଗେଇକି ଏମିତି ଖାଇଦେବି। ଆଉ ଝିଅ ପାଇଁକା ଖେଚୁଡ଼ି ହିଁ ବନେଇଦେବି ଆଜି, ସିମ୍ପଲ୍ ପ୍ଲେନ୍। ଆଉ କାହିଁକିନା ତା ଟିକେ ପାଳଙ୍ଗ ଶାଗ ଅଛି, ପାଳଙ୍ଗ ଶାଗ ପକେଇକି କରିଦେବି ଖେଚୁଡ଼ି। ଆଉ ମୋର ପଖାଳ ଭାତ ଆଉ ଆଳୁ ଭଜା, ବାସ୍। ଆଜି ଦ୍ୱିପହର ଆଇଟମ୍ ହେଉଛି ଏତିକି, କାହିଁକିନା ସେ ତ ଆସୁନାହାନ୍ତି ଏଠିକି ଖାଇବାକୁ, ସେ ଅଫିସରେ ତାଙ୍କର ଖାଇ ଦେଉଛନ୍ତି। ତ ଆମର କିଛି ଟେନସନ୍ ନାହିଁ, ଯାହା ହେଲେ ଆମେ ଖାଇଦେବୁ।
ଯାହା ପୁଣି ବନେଇବି ରାତି ପାଇଁ। ତ ଏବେ ପାଇଁ ଏତିକି ଆମର ଖାଇବା। ଆଉ ପଖାଳ ଭାତ ଖାଇବାକୁ ତ ମୋତେ ନା ବହୁତ ଭଲ ଲାଗେ। ଏବେ ଖରାଦିନେ ତ ମୁଁ ମ୍ୟାକ୍ସିମମ୍ ସମୟରେ ଖାଏ, ବାକି ଏଠି କିନ୍ତୁ ବେଶୀ ଖାଇପାରୁନି। ଗାଁରେ ଥିଲାବେଳେ ବହୁତ ଖାଏ। ଆଉ ଏବେ ଯେହେତୁ ବର୍ଷା ଟିକେ ହେଉଛି, ଏତେ ଇଚ୍ଛା ନାହିଁ ଖାଇବାକୁ। ଯେହେତୁ କାଲି ଟିକେ ଉପାସ ଥିଲା, ମୁଁ କହିଲି ଟିକେ ଖାଇଦେବା, ଭଲ ଲାଗିବ। ତ ସେଥିପାଇଁ ଆଜି ଆମର ପଖାଳ ଭାତ, ଆଳୁ ଭଜା ଆଉ ଟିକେ ତା ସାଙ୍ଗରେ ଆଚାର ଖାଇଦେବି। ଆଉ ଝିଅ ପାଇଁ ଟିକେ ବନେଇଦେବି। ଆଉ ଯାଉଛି ଜଲ୍ଦି ଜଲ୍ଦି କାମ ସାରେ, କାହିଁକିନା ମୋର ପାଇଁ ଭଜା ହେଇଗଲାଣି, ଖାଲି ବାକି ତା ପାଇଁ ଖିଚୁଡ଼ି କରିବି। ସେ ଯେତେବେଳେ ଶୋଇଛି, ତାର ଭିତରେ କାମ ଯେମିତି କମ୍ପ୍ଲିଟ୍ ହେବାର ଅଛି। ସୋ ଯାଉଛି ଜଲ୍ଦି ସେ ରୋଷେଇ କରିଦିଏ। ଏବେ ମୁଁ ଖାଉଛି, ଅଧା ଅଧା ଖାଇସାରିଲିଣି। ତ ଏବେ ମନେ ପଡ଼ିଗଲା, ମୁଁ କହିଲି ଭିଡ଼ିଓ ବନେଇଦିଏ। ତ ଏଇଠି ଭଜା, ଆଚାର ଆଉ ପିଆଜ ଲଗେଇକି ଖାଉଛି ଭାତ। ତାକୁ ଦେଖ, ସେ ଆସିକି ଏଠି କ'ଣ କରୁଛି। ଏଇଟା ଖୋଲି ଦେଖି ସବୁ କାଢ଼ି ଦେଇଛି ତଳକୁ, ମାନେ ୱିଦିନ୍ 2 ସେକେଣ୍ଡରେ ତା କାମ ହେଉଛି ଏଇଆ। ମୁଁ ସେପଟେ ଟିକେ ବେଡ଼ସିଟ୍ଟା ପକାଉଥିଲି, ଆକ୍ଚୁଆଲି ବେଡ଼ସିଟ୍ଟା ପକାଉଥିଲି ବେଡ଼୍ ଉପରେ, ଏପଟେ ସେ ଖେଳୁଥିଲା। ଖେଳୁ ଖେଳୁ ଯାଇ କିଚେନ୍ ରୁମ୍ରେ ହାଜିର ହେଇକି ସବୁଯାକ ଜିନିଷ କାଢ଼ି ଦେଇକି ତଳକୁ ଫୋପାଡ଼ି ଦେଇଛି। ମାନେ କାମ ଖାଲି ତାପରେ ତାପରେ ମୋ କାମ ରହିଛି, ମାନେ ଟିକେ ମୁଁ ରେଷ୍ଟ ବି ନେବିନି ୟା ପାଇଁ। ନା କୁନୁ, କୁନୁ, ମାମାକୁ ଟିକେ ବି ରେଷ୍ଟ ଦେବନି ନାଇଁ କି? ଏନି ଟାଇମ୍ କାମ କରିବା। ହଁ କହୁଛି, ହଁ ଦେଇଟା ଖୋଲିଯିବ ପୁରା, ଛାଡ଼। ସେ ଏବେ ତ ଶୋଇବନି, କାହିଁକିନା ଦ୍ୱିପହରେ ନା ପୁରା ଭଲସେ ଶୋଇକି ଉଠି ପଡ଼ିଛି ପୁରା 1 ବେଳକୁ, ଆଉ ଶୋଇବନି ଦ୍ୱିପହରେ। ତ ଏବେ 4ଟା ପାଖାପାଖି ହେଇଗଲାଣି। ତ ମୁଁ କହିଲି ଯାଉଛି ଟିକେ ରୋଷେଇଟା କରିଦିଏ। ତ ଏବେ ସେଥିପାଇଁ ପରିବା କାଟୁଛି। ଦେନ୍ ଆଜି ସନ୍ତୁଳା କରିବି ରାତି ପାଇଁ, କାହିଁକିନା ତଳକୁ ତାକୁ ନେଇକି ଯିବାକୁ ପଡ଼ୁଛି ନା 5ଟା 5:30 ବେଳକୁ। ତ ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି 7ଟା ପାଖାପାଖି। ତ ଆସିକି ଆଉ ରୋଷେଇ କରିବା ବହୁତ କଷ୍ଟ ହେଉଛି, କାହିଁକିନା ତାକୁ ଖାଇବାକୁ ଖୁଆଇବାକୁ ପଡ଼ୁଛି। ତାକୁ ଖୋ ଖୋ ଘଣ୍ଟାଟେ ତ ଯାହା ବି ହେଲେ ଦରକାର। ତ ଏମିତିରେ ରାତି 8ଟା ହେଇଯାଉଛି, ଖାଇଲା ବେଳକୁ ପୁଣି ରାତି ଲେଟ୍ ହେଉଛି। ତ ମୁଁ ସେଥିପାଇଁ ଏବେ ମାନେ କିଛି ଦିନ ହେବ ଏମିତି ଟିକେ ଜଲ୍ଦି ରୋଷେଇ କରିଦେଉଛି। ମାନେ ରୁଟି ବି ମୁଁ ଯଦି ନ କରୁଛି, ଖାଲି ତରକାରୀଟା ହଉ କି ଭଜା ଯାହା ବି କରିବାର ଥିବ ରାତିରେ, ସେଦିନ ଆଗ ମୁଁ କରିଦେଉଛି। ଆଗ ଏଇଟା କରିଦେଉଛି, ଦେନ୍ ରୁଟି ପାଇଁ ଅଟାଟା ଚକୁଡ଼ିକି ରଖିଦେଉଛି। ଆସିଲା ପରେ ତାକୁ ବୁଲେଇକି ଆସିଲା ପରେ ଦେନ୍ ମୁଁ ରୁଟିଟା ବନାଉଛି। ତ ଏବେ କିଛି ଦିନ ହେବ ଏମିତି ଚାଲିଛି ମୋର। ତ ଏବେ ପରିବା ମୁଁ ଏବେ କାଟି ସାରିଲିଣି, କାହିଁକିନା ଆଜି ସନ୍ତୁଳା ବନେଇବି। ତ ସବୁ ପରିବା କାଟି ସାରିଲିଣି, ଯାଉଛି ଏବେ ବସେଇଦେବି। ଦେନ୍ ସେଇଟା ବସେଇ ସାରିକି ଏପଟେ ସାଇଡ଼୍ରେ ଅଟାଟା ଚକୁଡ଼ି ଦେବି। ଦ୍ୱିପହରୁ କାମ ମୋର ହେଇଯିବ। ସିଏ ଏବେ ସେପଟରେ ଖେଳୁଛି, ମୁଁ ତା ଭିତରେ କାମଟା କରିଦେବି, ନହେଲେ ମୋତେ କାମ କରିବାକୁ ଜମା ବି ଦେବନି। ଖାଲି ଏପଟ ସେପଟ ସେପଟ ଏପଟ ହେଇକି, ମାନେ ନା ପରିବା କାଟିବାକୁ ଦେବ ନା ଅଟା ଚକଟିବାକୁ ଦେବ, କିଛି ବି କରିବାକୁ ଦେବନି। ସବୁ ଖାଲି ଯେହେତୁ ଖେଳୁଛି ଟିକେ, ତା ଭିତରେ ମୁଁ କାମଟା ଫାଇଦା ଉଠେଇଦିଏ। କ'ଣ ଦଉ ଦଉ, କ'ଣ ଦଉ ଦଉ, କ'ଣ ଦଉ ଦଉ, କ'ଣ? ଏବେ ରୋଷେଇ କରିବା ନା। ହେଁ, ଏବେ ସନ୍ତୁଳା ପାଇଁ ବସେଇ ଦେଇଛି, ଆଉ ବାକି ଲାଷ୍ଟକୁ ଖାଲି ଭେଣ୍ଡିଟା ପକାଇବି। କାଟିନି ଭେଣ୍ଡି, ଯଦି କାଟିକି ମାନେ କିଛି ସମୟ ପରେ ଭେଣ୍ଡିଟା ପକାଇବି। ତ ହେଲା, ସିଏ ଏବେ ସେପଟେ ଖେଳୁଛି। ତା ପାଇଁ ଟିକେ ଆଳୁ ଖାଲି କାଟିକି ରଖିଥିଲି, ଯାଉଛି ଟିକେ ଚିପ୍ସ ବନେଇଦେବି ତା ପାଇଁ, ସେ ଖାଇବ। ତା ଭିତରେ ମୁଁ ଅଟାଟା ଚକୁଟି ଦେବି। ମାନେ ଗୋଟେ ହିଁ ଆଳୁ ହେବ ବୋଧେ, ଗୋଟେ କି ଦେଢ଼ଟା ଆଳୁ ଛୋଟ ଛୋଟ ପିସ୍ କରିଛି। ଯାଉଛି ଛାଣିକି ଟିକେ ଜଷ୍ଟ ଟିକେ ତେଲରେ ଖାଲି ଏଇଟା ଟିକେ ଫ୍ରାଏ ଟାଇପ୍ର କରିଦେବି, ଆଉ ସେ ଖାଇବ ନା। ଆଳୁ ଚିପ୍ସ ବନେଇଦେବି, ଖାଇବ ହେଲା। ଏତିକି ଏବେ ଛାଣିଛି, ଆଉ ଟିକେ ଏଠି ପକେଇଛି। ଖାଇବାକୁ ପୁରା ବିକଳ ହେଇଗଲାଣି, ତ ତାକୁ ଦେଇଦିଏ ଖାଇବା ପାଇଁ। ଯା, ବସିକି ଖାଇବୁ, ଯା, ପକେଇବୁନି। ଏପଟେ ମୋର ଅଲମୋଷ୍ଟ ଏଇଟା ହେଇଗଲାଣି, ତ ଏବେ ପକେଇଦେବି ପରେ ଭେଣ୍ଡି। ତାର ଛାଣୁଥିଲି, ଟିକେ ପାଣି ପଡ଼ିଯାଇଛି ଏଥିରେ। ଇଏ କଲା ବେଳକୁ କ'ଣ ଲାଗିଗଲା। ଫାଷ୍ଟଟା ଭଲ ହେଲା, ଲାଷ୍ଟଟା ଏମିତି ଲାଗିଗଲା। ଏପଟେ ସନ୍ତୁଳାକୁ ସିଝେଇକି ରଖିଦେଇଛି, ଖାଲି ଆସିଲେ ରସୁଣ ପକେଇକି ଫୁଟେଇଦେବି। ଆଉ ଏପଟେ ଅଟା ବି ଚକୁଟିକି ରଖିଦେଲି। ଯାଉଛି ଆସିଲେ ଆକ୍ଚୁଆଲି ମାନେ ତଳୁ ତାକୁ ଟିକେ ଖେଳେଇକି ଆଣି ସାରିଲା ପରେ ଦେନ୍ କ'ଣ କରିବି ନା, ସବୁ ଗରମ ଗରମ କରିଦେଲେ ଗରମ ଗରମ ଖାଇବୁ, ଭଲ ଲାଗିବ। ତ ଯାଉଛି ଏବେ ଟିକେ ଝାଡ଼ୁ କରିବି, ଦେନ୍ ତାକୁ ରେଡ଼ି କରିକି ନେଇକି ଯିବି ତଳକୁ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତ ଯାଇ ହେବ, କାହିଁକିନା 2 ଦିନ ହେଲା ସେ ତଳକୁ ଯାଇନି, ତ ମୁଣ୍ଡ ପୁରା ଖରାପ କରିସାରିଲାଣି।
ବର୍ଷା ହେଉଛି ତ ମୁଁ ତାକୁ ସେଥିପାଇଁ ନେଇପାରୁନି। ତ ଆଜି ତାକୁ ଯାହା ବି ନେଇକି ଯିବାକୁ ପଡ଼ିବ। ବର୍ଷା ଏବେ ନାହିଁ, ଯେମିତି ହେଲେ ତାକୁ ନେଇକି ଯିବି। ଟିକେ ବୁଲିକି ଆସିଲେ ତାକୁ ବି ଟିକେ ଭଲ ଲାଗିବ ଆଉ ମୁଁ ବି ଟିକେ ବୁଲି ଆସିବି। ତ ଯାଉଛି ଜଲ୍ଦି ଝାଡ଼ୁ କରିକି ଦେନ୍ ଆମେ ଯିବୁ। ଏବେ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ତ ଏବେ ଆମେ କୁଆଡ଼େ ଯିବା? ବାହାରକୁ ଯିବା ନା ବୁଲିବାକୁ? ବା ବାହାରକୁ ତ କହିବାନି, ଖାଲି ବା ବା। ଓକେ, ଚାଲ ଏବେ ଯିବା। ତ ପାଣି ବୋଟଲ କେଉଁଠି ରଖିଲେ? ପାଣି ବୋଟଲଟା ମୁଁ ନେଇକି ଆସୁଛି। ହେଲା, ଏଇଠି ଥା, ଏଇଠି ଥା। ଯାହାକି ସେଠି ଡାକୁଛି। ଖେଳିକି ଆସିଲା ପରେ ତଳେ ଏବେ ସେ ବସିକି ଟିଭି ଦେଖୁଛି। ତ ମୁଁ ଯାଉଛି ତା ଭିତରେ ଏବେ ତା ପାଇଁ ରୁଟି ବନେଇଦେବି ଆଉ ସେ ଖାଇବ ନା କୁନୁ। ଏବେ ବସେଇଛି ତାୱା, ଯାଉଛି, ଗରମ ହେଇଗଲାଣି ବୋଧେ। ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ, ପୁଣି ସନ୍ତୁଳା ଯାଉଛି ଫୁଟେଇଦେବି। ଦୁଇ ପଟୁ କାମ। ଆଜି ଦ୍ୱିପହର ସାରା ସେ ଶୋଇଲାନି, ଯେହେତୁ ସକାଳେ ମାନେ ଲେଟ୍ରେ ଉଠିଲା, ତ ଦ୍ୱିପହର ସାରା ଶୋଇଲାନି। ତ ଏବେ ଜଲ୍ଦି କାଳେ ଶୋଇପଡ଼ିବ, ତ ତାକୁ ଜଲ୍ଦି ଟିକେ ଖାଇବାକୁ ଦେଇଦିଏ। ଖାଇବାକୁ ଦେଇଦେଲା ପରେ ଯେତେବେଳେ ସେ ତାର ଶୋଉଛି ଶୋଉଥାଉ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଟିଭି କାହିଁ ବନ୍ଦ କରିଦେଲୁ? ଟିଭି କାହିଁ ବନ୍ଦ କରିଦେଲୁ? ହେଁ, ବନ୍ଦ କାହିଁ କରିଦେଲୁ? ଲଗେଇ ଦିଅ। ହାତ ମାନି, କରେଣ୍ଟ ମାରିବ। ଇଆଡ଼େ ପଳିଆ, ଇଆଡ଼େ ପଳେଇ ଆସ, ସୋଫା ଉପରେ ବସ, ସୋଫା ଉପରେ ଆସ। ଟିଭି ବନ୍ଦ କରିଦେଉଛି ଖାଲି। ଟିଭି କାହିଁ ବନ୍ଦ କରୁଛୁ? ତା ପାଇଁ ରୁଟି ସନ୍ତୁଳା ଭିଜେଇ ଦେଇଛି, ଏବେ ସେ ଖାଇବ। ଟିକେ ଗରମ ଅଛି, ଥଣ୍ଡା ହେଇଗଲା ପରେ ସେ ଖାଇବ ନା କ'ଣ? ଗରମ ଅଛି, ରହ, ଏବେ ହାତ ମାନି ରହ, ଗରମ ଥଣ୍ଡା ହେଇଯାଉ। ହଁ, ଗରମ ହେଇଛି, ଗରମ ଅଛି, ରହ। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଖା। ହଁ, ଫୁଙ୍କି ଦେ। କେମିତି ସବୁ ଖାଉଛି ଦେଖ, ପୁରା ଡ୍ରେସ୍ ସାରା କରିସାରିଲାଣି। ମାମା ଖୋଇବେ ଏକାଥରେ ଦି ହାତ, ଏକାଥରେ ଦି ହାତ ନାହିଁ କୁନୁ, ଏପଟ ଏକାଥରେ ଦି ହାତ ଅନା। ଏଇ ସିଆଡ଼େ ଅନେଇଛି କୁନୁ। ଏମିତି ବି ନା, ସେ ତଳୁ ଆସିଲା ପରେ ମୁଁ ଡ୍ରେସ୍ ତାର ଚେଞ୍ଜ କରେ। ତ ଆଜି ଯେହେତୁ ସେ ଦ୍ୱିପହରେ ହେଉଛି ଶୋଇନି ନା, କାଳେ ଶୋଇପଡ଼ିବ, ମୁଁ କହିଲି ଏକାଥରକେ ଡ୍ରେସ୍ ଚେଞ୍ଜ କରିବି ଖାଇସାରୁ। ତ ସେଥିପାଇଁ ମୁଁ କହିଲି ଆଗ ଖୋଇଦିଏ, ଯାହା ଅପରିଷ୍କାର ହେବ ଏକାଥରେ କାଢ଼ିବି ଆଉ। ସେଥିପାଇଁ ଆଗ ତାକୁ ଖୋଇ ଦେଉଛି, ଦେନ୍ ତାକୁ ଚେଞ୍ଜ କରିଦେବା। ହଁ, ଆସିକି ଆଗ ସାଙ୍ଗେ ସାଙ୍ଗେ ରୁଟି ବନେଇଦେଲି। ମୁଁ କହିଲି ଶୋଇପଡ଼ିବ ଯଦି ନା, ଆଉ ଜମା ବି ତାକୁ ଉଠେଇକି ଖୁଆଇବା ବହୁତ କଷ୍ଟ। ତ ଆଗ ମୁଁ ତାକୁ ଖୋଇଦିଏ, ତାପରେ ଯେଉଁ କାମ, ମାନେ ଗୋଟେ ଦୁଇଟା ରୁଟି ବନେଇଛି, ଆଉ ବାକି ରୁଟି ବନେଇବି ୟାକୁ ଖୋଇ ସାରିଲା ପରେ। ସେ ଟିଭିରେ ସେଇ ଯେଉଁ ଚିତ୍ରଟା ଆସୁଛି, ଖାଲି ବାର ବାର ସେଇଠି ଖାଲି ଅନଉଛି। ସେ ଖାଇବ ବୋଲି ଆକ୍ଚୁଆଲି ମୁଁ ଟିଭି ବନ୍ଦ କରିଦେଇଥିଲି, ତ ମୋତେ ଖାଲି ବାର ବାର କହୁଛି ବ ବ, ମାନେ ବନ୍ଦ ହେଇଯାଇଛି। ବନ୍ଦ ହେଇଗଲା, ବନ୍ଦ ହେଇଯାଇଛି। ଖାଇବା ସରୁ, ଆଉ ଅଳ୍ପ ଟିକେ ଅଛି, ଖାଇଦିଅ, ତାପରେ ଲଗେଇବା ହେଲା। ଏଇଠି ଆସ, ବସିଯାଅ। ଦେଖ, ରିମୋଟ୍ ନେଇକି ନିଜେ ଲଗାଉଛି। ଖାଇସାରିଲା ପରେ ଲଗେଇବା, ଆଉ ଟିକେ ନାକୁ ଅଛି, ଆଉ 2 ମିନିଟ୍ ପରେ ଲଗେଇଦେବା ହେଲା। ଟାଇଛି ଟାଇଛି, ପକେଇ ଭାଙ୍ଗିଦେଲ। ଓ ୱାଓ, ଗୁଡ୍ ଗର୍ଲ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ କରିଦେଲେ। ଆଉଥରେ ଆଉଥରେ କରିଦିଅ, ଚକା ଚକା ଭଉଁରୀ କରିଦିଅ। ହଁ, ଚକା ଚକା ଭଉଁରୀ। ଖାଇବା ସରିଗଲା, ଏବେ ଗାଡ଼ିରେ ଖେଳ ହେଉଛି ନା କ'ଣ? ତାକୁ ଟିକେ ଏବେ ଯାଉଛି ଫ୍ରେଶ୍ କରିବି, ଦେନ୍ ସେ ଶୋଇପଡ଼ିବ। ଚલો, ପା ପିଇବା, ପା ପା ପିଇବା। ପଡ଼ିଯିବୁ ରେ।
କେମିତି ଚଲାଉଛୁ ଗାଡ଼ି ଶୋଇକି? ପଡ଼ିଯିବୁ। ଧୀରେ, ଏପଟେ ପଳେଇ ଆସ, ଏପଟେ ପଳେଇଆ। ଏବେ ବେଡ଼୍ ଉପରକୁ ସେ ପଳେଇ ଆସିଲାଣି ଶୋଇବ ବୋଲି, ଆପେ ପଳେଇ ଆସିଛି। ତାକୁ ବହୁତ ଜୋରସେ ନିଦ ଲାଗିଛି ବୋଧେ। ତ ମୁଁ ସେପଟେ ସବୁ ଜିନିଷପତ୍ର, ଆକ୍ଚୁଆଲି ମୁଁ ସେପଟେ ସବୁ ସଜାସଜି କରୁଥିଲି କିଚେନ୍ ରୁମ୍ରେ, ମାନେ ସାଇଜ୍ କରିକି ସବୁ ରଖୁଥିଲି। ମୁଁ କହିଲି ଖାଲି ଖାଲି ଖିଆ ତ ହେବ, ଆଉ ବାକି ବାସନ ହେରିକା ସବୁ ସଜାସଜି କରିଦେଉଥିଲି। ଆସିଲା ବେଳକୁ ବେଡ଼୍ ଉପରେ ମାନେ ଗଡ଼ୁଛି ଶୋଇକି, ଏପଟ ସେପଟ ସେପଟ ଏପଟ ଏମିତି ହେଉଛି, ତଳକୁ ଉପର। ତ ତାକୁ ଜୋରସେ ନିଦ ଲାଗିଯାଇଛି ଆଜି, ତ ସେ ଏବେ ଶୋଇପଡ଼ିବ ନା। ହସୁଛି କ'ଣ? ହସୁଛି କ'ଣ? ହସୁଛି କ'ଣ? କ'ଣ ହେଲା? କ'ଣ ହେଇଛି? ହେଁ, କ'ଣ ଗୋଡ଼ ଦେଖାଉଛି? ଶୋଇପଡ଼, ଶୋଇପଡ଼, ଜଲ୍ଦି ଶୋଇପଡ଼। ସେ ଏବେ ଜଷ୍ଟ ଶୋଇପଡ଼ିଲା। ତ ଏବେ ତ ସେ ଶୋଇପଡ଼ିଲାଣି, ମୋର ଆଉ ଏଇନା କିଛି କାମ ନାହିଁ। ଆକ୍ଚୁଆଲି ଏବେ ନା 8:30 ପରେ ହେଇଗଲାଣି, ତଥାପି ସେ ଏବେ ଆସିନାହାନ୍ତି। ତ ମୁଁ ଆଉ ଏବେ କ'ଣ କରିବି? ସେ ଆସିବାକୁ ଆଉ ଟିକେ ଅଧଘଣ୍ଟା ଟାଇମ୍ ଲାଗିବ। ତ ତା ଭିତରେ ମୁଁ ଆଉ କ'ଣ କରିବି? ଯାଉଛି ଟିକେ ମୋବାଇଲ୍ ଟିପିବି, ଆଉ କାମ କ'ଣ, ଟିକେ ଭିଡ଼ିଓ ଦେଖିବି, କ'ଣ ଏଇ କାମ କରିବି ଆଉ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Good night, take care, bye bye.